ଆଡ଼ଭୋକେଟ୍ ପ୍ରଶାନ୍ତ କୁମାର ମାଝୀ, ଓଡ଼ିଶା ରାଜ୍ୟ ସଡ଼କ ପରିବହନ କର୍ମଚାରୀ ସଂଘର ନବନିର୍ବାଚିତ। ବ୍ୟକ୍ତିଗତ ଖୁସିର କଥା କିଛି ନାହିଁ। କର୍ମଚାରୀ ଭାଇମାନେ ମୋର ଉପରେ ଆସ୍ଥା ପ୍ରକଟ କରିଛନ୍ତି ଯେ ଯେଉଁ ଦିଶା ଦର୍ଶନରେ ଆମେ ଗଲା ପରେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏବଂ ଆମର ସାମ୍ବିଧାନିକ ଅଧିକାର ଆଜି ଯାଏ ମୋର କର୍ମଚାରୀ ଭାଇ ପାଇପାରୁନାହିଁ। ତେଣୁ ତା ପାଇଁ ଗୋଟେ ସାମର୍ଥ୍ୟଶାଳୀ ଆନ୍ଦୋଳନ ତୋଳିକି ଆମେ ଯେଉଁମାନେ ଆମର ଏମ୍ପ୍ଲୟି, ସେମାନଙ୍କ ସାଥିରେ କଥାବାର୍ତ୍ତା କରିବା ଭିତରେ, ଗଣତାନ୍ତ୍ରିକ ପ୍ରକ୍ରିୟାରେ, ସାମ୍ବିଧାନିକ ବ୍ୟବସ୍ଥା ଭିତରେ ମଣିଷଟିଏ ଭଳିଆ କର୍ମଚାରୀ ଭାଇ ବଞ୍ଚି ପାରୁନି। ତ ଆଗାମୀ ଦିନରେ ସେମାନେ ସମ୍ମାନର ସହିତ ବଞ୍ଚିପାରିବେ, ସେଇ ବ୍ୟବସ୍ଥାରେ କର୍ମଚାରୀ ସଂଘକୁ ମୁଁ ଆଗକୁ ନେବାର ପ୍ରୟାସ କରିଛି। ମୁଁ ବି ନୂଆ ଅଛି। ପରିବହନ ମନ୍ତ୍ରୀ ଯିଏ ଅଛନ୍ତି ବିଭୂତି ଭାଇ, ସିଏ ଅତୀତରେ ଗୋଟେ ଫେଡେରେସନର ସଭାପତି ଥିଲେ। ତେଣୁ ଆଶା ରଖିବା ଯେ ସିଏ ଆମର ଦୁଃଖକୁ ନିହାତି ହୃଦୟଙ୍ଗମ କରିକିରି ଅଛନ୍ତି। ଯଦି ତାଙ୍କ ହୃଦୟରେ ଜାଗା ଥିଲେ ସବୁ ସମସ୍ୟାର ଅଚିରେ ସମାଧାନ ହେବ। ଆଉ ଯଦି ତାଙ୍କ ହୃଦୟ ଭିତରେ ବି ପୂର୍ବବତ୍ ଚୌକିର ମୋହ ଥିବ ବେଲେ ଆମର ବି ବୁକୁ ଫଟା ଚିତ୍କାର ସେ ଶୁଣୁଥିବେ ଏବଂ ତାଙ୍କର
ଋଷିକେଶ ମହାପାତ୍ର, କର୍ମଚାରୀ ସଂଗ୍ରାମ ସମିତିର ସେକ୍ରେଟାରୀ ଜେନେରାଲ ଏବଂ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ସଂଘ ଆମ ସଂଘର ଆଫିଲିଏଟେଡ଼ ୟୁନିଟ୍। ଆମ କର୍ମଚାରୀମାନଙ୍କର ତ ଅନେକ ସମସ୍ୟା ଅଛି, କିନ୍ତୁ ଓଡ଼ିଶା ରାଜ୍ୟ ସଡ଼କ ପରିବହନ କର୍ମଚାରୀମାନଙ୍କର ଅଶେଷ ସମସ୍ୟା। ସେଥିରେ କେଉଁଠି ମନମାନି କରି ଅଥରିଟି ମାନେ କେଉଁ ୟୁନିଟ୍ କି ଗାଡ଼ି ବନ୍ଦ କରିଦେଉଛନ୍ତି ଅଯଥା କଥା କହିକିରି ଯେ ଏଇଟା ଫିଟନେସ୍ ନାହିଁ, ଏଟାର ଇନ୍ସୁରାନ୍ସ ନାହିଁ। ସେ ଦାୟିତ୍ୱ ତ କର୍ମଚାରୀଙ୍କର ନୁହଁ, ସେ ଦାୟିତ୍ୱ ସବୁ ଅଥରିଟିଙ୍କର। ସେ ସେଗୁଡ଼ାକ ନକରି ଅଯଥା କର୍ମଚାରୀମାନଙ୍କୁ ଘରେ ବସାଉଛନ୍ତି, ଯେଉଁଟାକି ସରକାରୀ ନିୟମ ଅନୁସାରେ 26 ଦିନ ଡ୍ୟୁଟି କରିବେ ଏବଂ 4 ଦିନ ଛୁଟି ପାଇବେ। ସେ ତାହା ନ କରିକିରି ସେ 10 ଦିନ ଡ୍ୟୁଟି କରିକିରି ଆଉ 20 ଦିନ ଘରେ ବସୁଛନ୍ତି, ଯେଉଁଟାକି ତାଙ୍କ ପିଲା ଛୁଆ ସଂସାର ହୀନସ୍ତା ହେଉଛନ୍ତି। ଏବଂ ଆଉ କେତେ ଗୁଡ଼ିଏ ସେ ନୀତି ନିୟମ କରିଛନ୍ତି, ଯେଉଁଟାକି ସରକାରୀ ନୀତି ନିୟମ ବାହାରେ କଳା ତାଲିକାଭୁକ୍ତ କରିବା। ସେଇ କଳା ତାଲିକାଭୁକ୍ତ କରିବାଟାରେ ଯେଉଁଟାକି କଳା ତାଲିକାଭୁକ୍ତ ଗୋଟେ ସର୍ଭିସ୍ କଣ୍ଡିସନ ଭିତରେ କଳା ତାଲିକାଭୁକ୍ତ ନାହିଁ। ଇଏ କଳା ତାଲିକାଭୁକ୍ତ କେଉଁଠୁ ଆଣିଲେ? ଆଉଟସୋର୍ସିଂ ଜରିଆରେ ଅନ୍ୟ କର୍ମଚାରୀମାନଙ୍କୁ ବସେଇ ଦେଇକି ଆଉଟସୋର୍ସିଂ ଆଣିଛନ୍ତି, ଯେଉଁଟାକି ଆମେ ଘୋର କର୍ମଚାରୀମାନଙ୍କୁ ଅଯଥା କୌଣସି ସରକାରୀ ନୀତି ନିୟମ ଭିତରେ ଆକ୍ସନ ନ ନେଇକରି ଯେଉଁ ତୁମେ ଘରକୁ ପଳାଅ, ତୁମେମାନେ ଏତିକି ଆମକୁ ଯାହା କହୁଛୁ ଆମର ଗୋତି ଶ୍ରମିକ ଭଳିଆ ତୁମେ ରୁହ, ଏହି କାର୍ଯ୍ୟ କରିବାରୁ ଆମେ ଶ୍ରମିକ ଏବଂ କର୍ମଚାରୀମାନେ ସମସ୍ତେ ଏକତ୍ରିତ ହେଇଛୁ ଏବଂ ଆମେ ଆମର ସଂଘ ମାଧ୍ୟମରେ ମନ୍ତ୍ରୀ ଏବଂ ସରକାରଙ୍କ ପାଖରେ ଆମେ ଆମର ଦାବି ଉପସ୍ଥାପନ କରିବୁ ଯେ ଆମର କର୍ମଚାରୀମାନଙ୍କୁ ଅବିଳମ୍ବେ ତୁମେ ନ୍ୟାୟ ପ୍ରଦାନ କର, ରେଗୁଲାର କର ଏବଂ ସେମାନଙ୍କର କାର୍ଯ୍ୟ 26 ଦିନରୁ ଅନ୍ତତଃ ଗୋଟିଏ ଦିନ କମିବ ନାହିଁ, ଯେଉଁଟାକି ତାଙ୍କର ପିଲା ଛୁଆ ସଂସାର ଯେମିତି ଠିକ୍ରେ ଚଳିବେ ଏବଂ ତୁମେ ଆମ କଥା ଶୁଣ।
ଆଜି କିଛି ଦାବି ଗୁଡ଼ିକ ସାମୟିକ ଭାବରେ ପୂରଣ ହେଇଛି, ଆଉ ଅନ୍ୟ ଗୁଡ଼ିକ ବହୁତ ଦାବି ପୂରଣ ନ ହେଇକି ରହିଯାଇଛି। ତେଣୁକରି ସାଧାରଣ ଅଧିବେଶନରେ ସମସ୍ତଙ୍କର ସ୍ୱାର୍ଥକୁ ନେଇ, କର୍ମଚାରୀମାନଙ୍କ ସ୍ୱାର୍ଥକୁ ନେଇ ଆମେ ଦାବି ସମୂହକୁ ଉପସ୍ଥାପନ କରିବା ପାଇଁ ଆଜି ସାଧାରଣ ଅଧିବେଶନ ଅନୁଷ୍ଠିତ କରୁଛୁ। ଇତିମଧ୍ୟରେ କର୍ମଚାରୀମାନଙ୍କୁ, କଣ୍ଟ୍ରାକ୍ଚୁଆଲ କର୍ମଚାରୀମାନଙ୍କୁ ନିୟମିତ କରିବା ଏବଂ ଆଉଟସୋର୍ସିଂ ପ୍ରଥାକୁ ବନ୍ଦ କରିବା, ସପ୍ତମ ବେତନ କମିଶନ ଆଧାରରେ ସବୁ ବର୍ଗର କର୍ମଚାରୀମାନଙ୍କୁ ସାମୟିକ ଭାବରେ ସପ୍ତମ ବେତନ ପ୍ରଦାନ କରିବା ଏବଂ ସେମାନଙ୍କର ଏରିୟର ବି ପ୍ରଦାନ କରିବା। ତତ୍ପରେ ଆକ୍ରୋଶମୂଳକ ଅନ୍ୟତ୍ର ବଦଳିକୁ ବନ୍ଦ କରିବା ଏବଂ ବିଭାଗର ଠିକା କର୍ମଚାରୀ ବା ପରିଚାଳକମାନଙ୍କର ଦୁର୍ନୀତି ଉପରେ ଆଲୋକପାତ କରି ବାରମ୍ବାର ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ, ଯାହାକି ଦୁର୍ଭାଗ୍ୟର ବିଷୟ। ତେଣୁକରି ଆମେ ସାଧାରଣ ଅଧିବେଶନର ସମସ୍ତ କର୍ମଚାରୀଙ୍କ ସମାବେଶ ଭିତରେ ସମସ୍ତଙ୍କର କ୍ଷୋଭ ବା ଯାହା ଯାହା ଦାବି ରହିଛି ତାକୁ ଆଲୋଚନା କରି ସରକାର ଏବଂ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରି ଭବିଷ୍ୟତର କାର୍ଯ୍ୟପନ୍ଥା ସ୍ଥିର କରିବୁ। ତତ୍ସହିତ ଆଗାମୀ ଦିନରେ ଯଦି ମହାସଂଘ ତରଫରୁ ଦାବି ଗୁଡ଼ିକ ପୂରଣ କରାନଯାଏ, ତାହେଲେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବା ପାଇଁ ବାଧ୍ୟ ହେବୁ।